ଫାଇନାଲି ଏବେ ଆମେ ଆସି ପହଞ୍ଚି ଯାଇଛୁ ଡାଙ୍ଗମାଳ। ତାପରେ ଆମେ ଯିବା ଓଡ଼ିଶାର ପ୍ରସିଦ୍ଧ ଭିତରକନିକା ନ୍ୟାସନାଲ୍ ପାର୍କ। ଏବେ ଆସି ଆମେ ପହଞ୍ଚି ଯାଇଛୁ। ଇଏ ହେଉଛି ଭିତରକନିକା ପାର୍କର ଗେଟ୍ର ଦୃଶ୍ୟ। ଆପଣମାନେ ଚାଲନ୍ତୁ ଭିତରକୁ ଯିବା, ଯାଇକି ଦେଖିବା। ଏଠି ଆପଣମାନଙ୍କୁ ପ୍ରବେଶ କରିବା ପାଇଁ ହେଲେ 40 ଟଙ୍କାର ଟିକେଟ୍ କାଟିବା ପାଇଁ ପଡ଼ିବ। ଆଉ ଯେଉଁମାନେ ବି DSLR camera ଆଣୁଛନ୍ତି, ତାଙ୍କୁ ଏକ୍ସଟ୍ରା 50 ଟଙ୍କାର କୁପନ୍ ଗୋଟେ କାଟିବା ପାଇଁ ପଡ଼ିବ। ଆଉ ଲେଖା ହେଇଛି ଜାତୀୟ ଉଦ୍ୟାନ ଭିତରକନିକା ପ୍ରସିଦ୍ଧ। ଯେଉଁମାନେ ବି ଭିତରକୁ ପ୍ରବେଶ କରିବା ପାଇଁ ଚାହୁଁଥିବେ, ସେମାନଙ୍କୁ ଗୋଟେ ଆଇଡେଣ୍ଟି ପ୍ରୁଫ୍ ଦେବା ପାଇଁ ପଡ଼ିବ। ଇଏ ହେଉଛି ଭିତରର ଦୃଶ୍ୟ। ଦେଖନ୍ତୁ କେଉଁ ଭଳିଆ ଇଏ ରହିଛି, ଭିତରର ଦୃଶ୍ୟ ରହିଛି, ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ଫରେଷ୍ଟ ଗାର୍ଡ଼ ରୁମ୍। ଏ ଫରେଷ୍ଟ ଗାର୍ଡ଼ ରୁମ୍ ଭିତରକୁ ଯିବା ପାଇଁ ଆମେ ଫାଷ୍ଟ ବି ଗୋଟେ ଭିଡ଼ିଓ ବନେଇଛି। ସେ ଭିଡ଼ିଓ ଯାଇକି ୟୁଟ୍ୟୁବ୍ ଚ୍ୟାନେଲରେ ଦେଖନ୍ତୁ, ମିନତି ସପନ ଲାଇଫଷ୍ଟାଇଲ୍ ଚ୍ୟାନେଲରେ ଯାଇକି ଦେଖନ୍ତୁ। ଫାଷ୍ଟ ଭିଡ଼ିଓ ବି ଆଉ ଗୋଟେ ବନେଇଛି, କେମିତି ଗୋଟେ ଭଦ୍ରକରୁ ଇଏ ଯିବାର ଦୃଶ୍ୟ। ଇଏ ହେଉଛି ଆମ ଭିତରର ଦୃଶ୍ୟ, ଭିତରକନିକାର ଭିତରର ଦୃଶ୍ୟ ଦେଖନ୍ତୁ। ହରିଣ, କୁମ୍ଭୀର ଫୁମ୍ଭୀର ସବୁ ରହୁଛନ୍ତି। ଚଢ଼େଇ ଏଠି ଦେଖିବା ପାଇଁ ବହୁତ କୁମ୍ଭୀର, ଭିନ୍ନ ଭିନ୍ନ ଜାତିର ଚଢ଼େଇ, ହରିଣ ଏମାନେ ସବୁ ଦେଖିବା ପାଇଁ ମିଳନ୍ତୁ। ଆହୁରି ବି ଜିନିଷ ବହୁତ ଗୁଡ଼ିକ ଜିନିଷ ରହିଛି। ଦେଖନ୍ତୁ, ଯିବା ଭିତରକୁ ଗଲା ପରେ ଦେଖେଇବା। ନନ୍ଦନକାନନ ଆଉ ଏଠିକି ଭିତରେ ଡିଫରେନ୍ସ ଅଛି। ଏଠି ଯାହା ବି ଜୀବଜନ୍ତୁ ଅଛନ୍ତି ସବୁ ଖୋଲା ବୁଲନ୍ତି, କାହିଁକି ନା ନନ୍ଦନକାନନ ଗଲେ ସବୁ ଗୋଟେ ଘର ଭିତରେ ରୁହନ୍ତି, କିନ୍ତୁ ଏଠି ସବୁ ଘର ଭିତରେ ରୁହନ୍ତି ନାହିଁ, ସବୁ ଖୋଲା ବୁଲନ୍ତି। ସେଥିପାଇଁ ଏଠି ଲେଖା ହେଇଛି ଯେ କୁମ୍ଭୀର ପ୍ରତି ସାବଧାନ। ନିହାତି ଭାବରେ କୁମ୍ଭୀର ପ୍ରତି ସାବଧାନ ରହି ଦେଖନ୍ତୁ ଏ ସବୁ। ଏବେ ଆସି ଆମେ ପହଞ୍ଚି ଯାଇଛୁ ନଈ ପାଖରେ। ନ୍ୟାସନାଲ୍ ପାର୍କ ଭିତରେ ଆପଣମାନଙ୍କୁ ଫାଇନାଲ୍ ଭାବେ ଦେଖିବାକୁ ପଡ଼ିବ ହ୍ୟାଚର, ଯେଉଁଠିକି ସବୁ କୁମ୍ଭୀରମାନଙ୍କୁ ରଖାଯାଇଅଛି। ତା ବ୍ୟତୀତ ଆପଣମାନଙ୍କୁ ଗୌର କୁମ୍ଭୀର ମଧ୍ୟ ଦେଖାଯାଇପାରିବ, କାହିଁକିନା ଗୌର କୁମ୍ଭୀର ବି ୟାରି ଭିତରେ ରହିଛି, ଦେଖିପାରୁଥିବେ ଫାଇନାଲି। ତାପରେ ଆହୁରି ବି ବହୁତ ଗୁଡ଼ାକ କୁମ୍ଭୀର ସବୁ ରହୁଛନ୍ତି। ଏହା ବ୍ୟତୀତ ଏହା ଭିତରେ ବହୁତ ଗୁଡ଼ିକ କୁମ୍ଭୀରର ମୁଣ୍ଡ, ହରିଣର ମୁଣ୍ଡ, ଆହୁରି ବହୁତ ଗୁଡ଼ାକ ସାପ, ଝିଙ୍କଡ଼ର ମୁଣ୍ଡ ଆଉ ବହୁତ ଗୁଡ଼ିକ ପଶୁଙ୍କର ମୁଣ୍ଡ ସବୁ ରହିଛି। ଏହାରି ଭିତରେ ସବୁ ସାପଙ୍କ ସବୁ ଜିଅନ୍ତା ସାପକୁ ସବୁ ରଖାଯାଇଛି। ଦେଖିପାରୁଥିବେ ଯେ କି ଅଜଗର, ତମ୍ପ। ଏଇ ହ୍ୟାଚିଂ ସେଣ୍ଟର ଭିତରେ ଆହୁରି ବହୁତ ଗୁଡ଼ାକ କୁମ୍ଭୀର ବି ଅଛନ୍ତି। ସବୁ ତ ବୁଲିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଇଏ ହେଉଛି ଛୋଟ ଛୋଟ କୁମ୍ଭୀର ସବୁ। ଏଇ ଛୋଟ ଛୋଟ କୁମ୍ଭୀର ସବୁ ହ୍ୟାଚିଂ ସେଣ୍ଟର ଭିତରେ ରଖାହେଇଛି। ଆହୁରି ବି ହ୍ୟାଚିଂ ସେଣ୍ଟର ଭିତରେ ବଉଳା କୁମ୍ଭୀର, ଧଉଳି କୁମ୍ଭୀର, ଏମାନେ ଏଇ ସବୁ କୁମ୍ଭୀର ବି ସବୁ ରହିଛନ୍ତି। ଦେଖନ୍ତୁ କୁମ୍ଭୀରଟା କେମିତି ଟେକେଇ ଭାବେ ରହିଛି। ଚାଲନ୍ତୁ ଆଗକୁ ଯିବା, ଆହୁରି କ'ଣ କ'ଣ ସବୁ ଜିନିଷ ରହିଛି ହ୍ୟାଚିଂ ସେଣ୍ଟର ଭିତରେ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା। ଇଏ ହେଉଛି ଭିତରକନିକା ଭିତରର ଦୃଶ୍ୟ, ଆପଣମାନେ ଦେଖୁଥିବେ କେତେ ସୁନ୍ଦର ହେଇଛି। ସେଇ ପୋଖରୀ ଭିତରେ ଧଉଳି କୁମ୍ଭୀର ବି ଅଛନ୍ତି। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ପାର୍କ ଭିତରେ। ଏଇ ପାର୍କ ଭିତରେ ଯେଉଁଠିକି ବ୍ୟାଟେରୀ ଚାଳିତ ଗାଡ଼ି ବି ରହିଛି, ଯେଉଁଠିକି 40 ଟଙ୍କା ଦେଇକି ଆପଣମାନେ ବି ଭିତରକୁ ଯାଇକି ବୁଲି ପାରିବେ। ଟୋଟାଲ ଗ୍ରାଉଣ୍ଡରେ ବୁଲିକି ଆପଣମାନଙ୍କୁ ଦେଖେଇବ। ଚାଲନ୍ତୁ, ଏଇ ଯାଉଛନ୍ତି ଏବେ ଗାଡ଼ି ନେଇକି। ଆମେ ସବୁ ଯାଇଥିଲୁ ବୁଲିବା ପାଇଁ। ତା ଭିତରେ ସବୁ ରହିଛି ଏସବୁ।
ଆସି ଆମେ ପହଞ୍ଚି ଯାଇଛୁ ନଈ ପାଖରେ, ଯେଉଁଠିକି ସବୁ ରିଜର୍ଭ ହେଇକି ଆସନ୍ତି ବୋଟ୍ ସବୁ ଆସିକି ରହୁଛନ୍ତି ସେଇ ସବୁ ବୋଟ୍ରେ। ଏଇଠି ଲେଖା ହେଇଛି ଯେ କୁମ୍ଭୀର ପ୍ରତି ସାବଧାନ। ଆପଣମାନେ ଦେଖିଥିବେ କୁମ୍ଭୀର ପ୍ରତି ସାବଧାନ। ଏଠି ବହୁତ ପ୍ରକାର କୁମ୍ଭୀର ଅଛନ୍ତି, ସେଥିପାଇଁ ସାବଧାନ ହେଇକି ରୁହନ୍ତୁ ଓ ଦେଖନ୍ତୁ ଦୂରେଇ ରହିକି। ଇଏ ହେଉଛି ଯେଉଁଠିକି ଆମର ସବୁ ବୋଟ୍ ସବୁ ଆସିକି ରହୁଛନ୍ତି, ଯେଉଁଠିକି ଆମର ଦୁଇଟା ଜାଗା ଅଛି ରିଜର୍ଭ କରିକି ଆସିବା ପାଇଁ। ଗୋଟେ ଅଛି ଗୁପ୍ତି ଘାଟ ଆଉ ଗୋଟେ ଅଛି ଖୋଳା ଘାଟ। ଏଇ ଦୁଇଟା ଘାଟ ଦେଇକି ଆପଣମାନେ ରିଜର୍ଭ କରିକି ଡଙ୍ଗା ବୋଟ୍ ନେଇକି ଆସିପାରିବେ। ଯେଉଁଠିକି ରିଜର୍ଭ କରିକି ଆସିବା ପାଇଁ ପଡ଼ିଲେ ଆପଣଙ୍କୁ 1500ରୁ 1800 କି 2000 ଏମିତି ଦେବା ପାଇଁ ପଡ଼ୁଛି। ଆଉ ଯେଉଁମାନେ ଗାଡ଼ି ରିଜର୍ଭ କରିକି ଆସୁଥିବେ, ସେମାନେ ଡାଇରେକ୍ଟ ଏଣ୍ଟ୍ରି କରିକି ଗେଟ୍ ଦେଇକି ଆସିପାରିବେ। ଆସିଲା ପରେ ଭିତରେ ବୋଟ୍ ନେଇକି ରିଜର୍ଭ କରିକି ବୁଲିପାରିବେ। ଯେଉଁଠିକି ଯେ ଏବେ କିନ୍ତୁ ଖରା ଦିନ, ସେଥିପାଇଁ ସବୁ ଇଆଡ଼େ ଦେଖାଯିବନି। ଗୋଟେ ସାଇଡ଼୍ ଯେଉଁଠି ଖରା ବାଜିଥିବ, ସେଇଠି ସେମାନେ ଖରା ଖାଉଥିବେ। ଏବେ ତ ଶୀତ ଦିନ ନା, ଶୀତ ଦିନରେ ପ୍ରବଳ କୁହୁଡ଼ି, ଥଣ୍ଡା ପାଗକୁ ସେମାନେ ସବୁ ରହୁଛନ୍ତି, କୋଉ ସାଇଡ଼୍ରେ ସବୁ ବସିଥିବେ। ସେଇଥିପାଇଁ ଏଠି ଲେଖା ହେଇଛି କୁମ୍ଭୀର ପ୍ରତି ସାବଧାନ, ସାବଧାନ ହେଇକି ରୁହନ୍ତୁ। ଫାଇନାଲି ଏବେ ତ ଶୀତ ଦିନ, ସେଥିଲାଗି କୁମ୍ଭୀର ହରିଣ ଦେଖିବା ପାଇଁ ବହୁତ ଚାନ୍ସ କମ୍। ଖରା ଦିନ ଆସନ୍ତୁ, ଫୁଲ୍ ଭାବରେ ଦେଖିପାରିବେ। ମୁଁ ଏବେ ଭିତରକୁ ପଳେଇ ଆସିଛି। ଗୋଡ଼ରେ ଦେଖୁଥିଲି ଯେ ଚେର ଗୁଡ଼ା ଭାଙ୍ଗୁଛି ନାହିଁ, କିନ୍ତୁ ଚେର ଗୁଡ଼ାକ ନରମ ଅଛି, ଭାଙ୍ଗି ଯାଉଛି। ଭିତରକୁ ପଳେଇ ଆସିଛି। ଦେଖନ୍ତୁ ଏଇ ଭିତରର ଦୃଶ୍ୟ। ଏ ହେଉଛି ଭିତରେ ହେଉଛି ଗୋଟେ ରେଷ୍ଟୁରାଣ୍ଟ, ଛୋଟ ରେଷ୍ଟୁରାଣ୍ଟ, ନିଟ୍ ଆଣ୍ଡ କ୍ଲିନ୍, ପୁରା ସଫାସୁତୁରା। ପାର୍କ ବାହାରେ ମଧ୍ୟ 3ଟାରୁ 4ଟା ହୋଟେଲ ମଧ୍ୟ ରହିଛି। ଇଏ ହେଉଛି ତାର ହୋଟେଲର ଦୃଶ୍ୟ। ଯେଉଁମାନେ ପାର୍କ ଭିତରେ ରହିବା ପାଇଁ ଚାହୁଁଛେ, ଇଏ ହେଉଛି ଗେଷ୍ଟ ହାଉସ୍। ସେଇ ଗେଷ୍ଟ ହାଉସ୍ ମଧ୍ୟ ବି ରହିପାରିବେ। ଇଏ ହେଉଛି ଗେଷ୍ଟ ହାଉସ୍। ଗେଷ୍ଟ ହାଉସ୍ ଭିତରେ ବି ଆପଣ ବି ରହିପାରିବେ, ବୁକିଂ କରିକି ରହି ଅନଲାଇନ୍ରେ କରିପାରିବେ, ନିଜେ ଆସି ବୁକିଂ କରିକି। ଇଏ ହେଉଛି କେନ୍ଦ୍ରାପଡ଼ା ଜୁଲ। କେନ୍ଦ୍ରାପଡ଼ା ଭିତରେ ଯେଉଁ ନ୍ୟାସନାଲ୍ ପାର୍କ ରହିଛି, ସେଇଠୁ ବାମନ ନଦୀ ବୈତରଣୀ ମଧ୍ୟରେ ମିଶି ଯାଉଛି, ସେଇ ନଦୀରେ ହିଁ କୁମ୍ଭୀର ମାନେ ସବୁ ରହୁଛନ୍ତି। ଯେଉଁମାନେ ଦୂରରୁ ଆସିଥିବେ, ସେମାନେ ଆସିକି ରିଜର୍ଭ କରିକି ବୁଲିପାରିବେ ବୁଲିକି। ଯେଉଁମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ, ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ କରିଦେବେ। କାହିଁକିନା ଯେଉଁମାନେ ସେୟାର ପ୍ରବଳ ପ୍ରବଳ ମାତ୍ରା କରନ୍ତୁ। ଯେଉଁମାନେ ବୁଲିବା ପାଇଁ ଆସିବାକୁ ଚାହୁଁଛନ୍ତି, ଏ ଜାଗାକୁ ଆସିପାରନ୍ତୁ, ବୁଲିକି ଯାଆନ୍ତୁ, ସବୁ ଇଏର ଖୁସି ନିଅନ୍ତୁ, ମଜା ନିଅନ୍ତୁ। କାହିଁକିନା ଆପଣ ବି ଖୁସି ନିଅନ୍ତୁ, ଅନ୍ୟକୁ ବି ଖୁସି।
ମଲା ଜିନିଷ।